ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ଆୟୁଷ୍କାନ୍ତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଟିକେ ଚୁଲି ପାଖରେ ବସିଛି। ଏପଟେ ତପି ମମି ଚକୁଳି କଲେ ଖାଇବୁ ବୋଲି ଚକୁଳି ଚାଲିଛି। ପୁରା ଗୋଲ। ଆଉ ବ୍ରାୟନ ଆସି ପହଞ୍ଚିଲାଣି ଚାହାଳିରୁ। ଆଜି ପାଠ ପଢା ହେଇଛି? ନା, ତୁ ତାକୁ ଯାହା କହିବୁ ସେ ସେଇଆ କହିବ।
ଆଣିବୁ।
ମୁଁ କହିବି ଝୁନୁ, ସେ କହିବ ଝୁନୁ।
ଆମର ଦରକାର
ସେ କହିବ ଫୁନୁ।
ଆମର ଦରକାର ନାହିଁ, ଆମେ ଆଣିବୁନୁ।
ଆଣିବ। ମୁଁ କହିବି ତମେ କୁଆଡ଼େ ଯାଇଥିଲ? କଣ କୁଆଡ଼େ? ବାପା, ତମେ କଣ କରିବ? ତମେ କଣ କରୁଛ?
ମୁଁ ଖାଉଛି।
କଣ ଖାଉଛ?
ଭାତ ଖାଉଛି।
ଭାତ?
ହୁଁ।
ତମେ ଆସିଲେ ଖାଅ ରୁଟି ଆଉ ସନ୍ତୁଳା।
ଦଉନୁ।
କଣ ଦେବି?
ରୁଟି ସନ୍ତୁଳା।
ତ ପାଖରେ ନେଇ ମୋବାଇଲ।
ହେଇଟି ଝୁନୁ, ତୁ କଣ କରୁଛୁ?
ତୋତେ ଦେଖାଯାଉନି କି ଆଜିରେ? କଣ କରୁଛି? ଶାଗ କରୁଛି।
ଶାଗ ଖଡା?
ହଁ।
ଭାଇ, ତୁ କଣ କରୁଛୁ?
ମମି ଚକୁଳି କରିବ ବୋଲି ଖାଇବି ବଇଛି, ଚକୁଳି କଲେ।
ଆଉ ଦେଇ, ତୁ କୋଉଠି ଯାଉଛୁ? ଧନା ଯାଉଛି ଗାଧେଇବାକୁ। କୁନି ଇ କହୁନା, ସିଆଡ଼େ କଣ ବୁଲୁଛ?
କଣ କହିବି କହୁନୁ? କୁକୁର।
କୁକୁର।
ଖାଇବା।
ବାପା ଆଡୁ ଫୋନ ଦେଖଉନୁ, ଏ ହୋଲିଟା।
ଏ କୁକୁର।
ଚକୁଳି ଖାଇବ?
ଦେଲ ଆ।
ବହୁତ ଚିନି ଆଣେ।
କୁକୁର, ଏଇ କୁକୁର, ଇଆଡ଼େ ଗଲେ ଦେ, ହସିଦେଲୁ, ହସିଦେ, ହସିଦେ, ହସିଦେ।
ରଖିଥା, ହସିବୁ।
ଇ।
ହସୁ।
କୁକୁର ଖାଇଲା ଦେଖ।
ଚକୁଳିଟେ ଧରି ମୁଁ ପଳେଇ ଆସିଲି ଛାତ ଉପରକୁ। ଆସିଲା ବେଳେ ଦେଖିଲା ବେଳକୁ ଜେଜେ ଆମର ବସି ଖାଉଛନ୍ତି। ଖରା ଟିକେ ଦରକାର ଖାଇବା ପାଇଁ ହେଲେ। 10 ବର୍ଷ ଉପରେ ହେବ ନା। ଯାହା ହଉ, କାଳନ୍ଦୀ ବାବୁ ଆମର ଆସି ପହଞ୍ଚିଗଲେଣି। ଆମେ ଟିକେ ଏବେ ଅନ୍ଧାରି ଯିବୁ, ଟିକେ କାମ ଅଛି। କାଲି ଆଜି ସ୍କୁଟି ଆଣିକି ଯାଇଛି ମୁଁ ନାଇର ଟିକେ ଅନ୍ଧାରି, କାରଣ ଟିକେ କାମ ଅଛି କାଳନ୍ଦୀ ବାବୁଙ୍କର। ରାଜୁ ଭାଇ, ତ ଆମେ ଆସି ପହଞ୍ଚିଗଲୁ ମୁନ୍ନା ବାବୁଙ୍କ ଦୋକାନ ପାଖରେ। ଅଲୁ ଫୁଲୁ ବଇଛନ୍ତି। ଅଲୁ, ଟିକେ ହାଇ କରିଦିଅ। ଅଲୁ, ଅଲୁ, ଓକେ। ମୁନା ତାର କାମରେ ବ୍ୟସ୍ତ। ଆୟୁଷ ଚୁଟି କଟା ହଉଛି। କଣ ହେଇଛି, କଣ ହେଇଛି?
ଅଲୁ ମୋବାଇଲ ମୁଁ ନେଇଛି ବୋଲି ଅଲୁ କେମିତି ମୋ ଛିଡା ହେଇଛି।
ଆମେ ଯିବୁ ସର୍ଭେ କରିବାକୁ।
ଅଲୁର ଦିଥର
କଣ ସର୍ଭେ କରିବା ତ ଯିବ ତ କଣ?
କାଟି ସାରିଲି।
କାଳିଆ ସେପଟେ ବ୍ୟସ୍ତ, ଲାଲା ଫାଲା ସମସ୍ତେ ବ୍ୟସ୍ତ।
ହାତରେ ଫୋନ ଆସିଲା।
ବର୍ତ୍ତମାନ ଆମେ କାଳନ୍ଦୀ ବାବୁଙ୍କ ବାପାଙ୍କ ସହିତ ଯାଉଛୁ। ଚାଷ କାମ କୋଉଠି ହେଇଗଲା? ଚାଷ ସରୁଛି? ଆଁ? ଚାଷ ବା
ଚାଷ।
ହୁଁ।
ବିଲରେ ଗଦା ମଡ଼ାଇ ତିନିଟା ମୁଁ।
ତପି ତାର ମୁଗ କଣ କରନ୍ତି ତାକୁ? ମୁଗ ରଗଡ଼ା, ମୁଗ ରଗଡ଼ା। ଶିଳ ଏବେ ବି ରହିଛି ନୁହଁ? ମୁଗ କଣ ଆଉ କୋଉଥିରେ ରଗଡ଼ି ହବନି? ଆଉ ଇରେ ହଁ, ଚକିବା। ଇରେ ମୁଁ କୋଉ ଶିଳ ବା?
ମାନେ ଦେଖ, ଦୁନିଆ କେତେ ବଦଳିଲେ ଦେଖ। ମାନେ ତମେ ଢିଙ୍କି ଦେଖିଛ?
ଆଉ ଢିଙ୍କି କଣ ମୁଁ ଦେଖିନି।
ଢିଙ୍କି ଦେଖିଛ?
ହଁ।
ତମେ ଦେଖିଛ, ରୋନା ଦେଖିନି?
ଉହୁଁ।
ଦେଖେ।
ନା ବା, ଆଉ କୋଉଥିରେ ଇଏ କରିହବନି? ମାନେ ଏ ଯେ ଯୋଉ ମୁଗ ରଗଡ଼ାର କିଛି ଅଲ୍ଟରନେଟିଭ ବାହାରି ପାରିଲାନି, ସେଇ ଚକି ରହିଲା ନା କଣ?
ବସିଯିବା ଟିକେ ପୁଅ କତିରେ।
ହୁଁ, କଣ କହିଲ? ତମେ ଯେତେବେଳେ ଥିଲ ସମ୍ବଲପୁରରେ, ସେତେବେଳେ କେମିତି କଣ ମୁଗ ଇଏ ହଉଥିଲା?
ସମ୍ବଲପୁରରେ ମୁଗ ନାହିଁ।
ଆଉ?
ସାଡେ କେବଳ କେନ୍ଦୁ।
କେନ୍ଦୁ।
କେନ୍ଦୁ, ଆମ୍ବ, ବେଲ ମୁଗ ସାଡ଼ା କେମିତିଆ ଦେଖିନାହାନ୍ତି, ପାନ ଦେଖିନାହାନ୍ତି, ପାନ ପତ୍ର ଗୁଆ ଦେଖିନାହାନ୍ତି।
ତମେ ହାରାହାରି କେତେ ବର୍ଷ ରହିଛ ସମ୍ବଲପୁରରେ?
ଜନ୍ମ ହେଲି ସିଆଡ଼େ, ଦଶମ ଯାଏ ପଢିଲି ସିଆଡ଼େ ଆଉ।
କୋଉ ମଜା। ଏବେ ଟିକେ ଗାଧେଇକି ଖାଇକି ଟିକେ ବସିଥିଲି। କାଳିଆର ପୁଣି କଣ କାମ ପଡ଼ିଲା ତାର ଗୁଆମୁଣ୍ଡାରେ, କହୁଛି ଯିବା ଟିକେ ଗୁଆମୁଣ୍ଡା। ତ ଅପେକ୍ଷା ତା ଅପେକ୍ଷାରେ ଆସିଲେ ଆମେ ଯିବୁ। କାଳିଆ, କୁଆଡ଼େ ଯିବା? ଯିବା କୁଆଡ଼େ ନା କାଇଁ?
ସିଏ ଦେଇର ଦରକାର ଥିଲା ଲିଷ୍ଟଟା, ଯୋଉ ଭୋଟର ଲିଷ୍ଟ କଣ ଆଣିବା ଦରକାର ଥିଲା। ସେଠି ଭୋଟ ଫୋଟ କଣ ଦିଆହଉଛି ଏବେ କାଳେ।
ଓହୋ।
ସିଏ ତାରି କତିକି ଯିବ, ଆଣିକି। ସେ କହିଥିଲା ହ୍ୱାଟ୍ସଆପରେ ପଠେଇଲି, ପଠେଇଲାନି ନା ଫୋନ୍ ଆଉ ଉଠଉନି।
ଚାଲ, ଏପଟେ କୋଉ ପଟେ ଯିବା?
ପଳେଇବା।
କାଳିଆର ମୋର ଗୁଆମୁଣ୍ଡା ଯାଉଥିଲୁ ବସିକି। କାଳିଆ ଗୋଟେ କଥା ପଡୁ ପଡୁ କାଳିଆ କହିଲା, ଆଉ ମୋ ବାପାର ମାଇଁ ମରିଯାଇଛି। ଫାଷ୍ଟ କହିଲା ତାଙ୍କର ଭଇଁଚ, ଏମିତି କଥା ପଡୁ ପଡୁ ତାପରେ ଅଲଗା କିଛି ଟପିକ୍ ପଳେଇ ଆସିଲା ଆଉ ଭୁଲିଗଲା। ମୁଁ ପଚାରିଲି, ଏଇଟା କୋଉ ଗାଁ କହୁଥିଲୁ? ନା ଭଜନା। ତିନି ଥର ପଚାରିଲି, କୋଉ ଗାଁ? ନା ଭଜନା। ମୁଁ କହିଲି, କଣ ଭର କଲା ନା ଭଇଁଚ କହୁଥିଲୁ? ନା ଇରି ଶଳା ଭଇଁଚ ଭଇଁଚ। ଭାବ ଟିକେ। ଗୁଆମୁଣ୍ଡାରୁ ଫେରିଲା ପରେ କାଳନ୍ଦୀ ବାବୁଙ୍କର କିଛି କାମ ହେଇପାରିଲାନି, କି ସନ୍ଧ୍ୟା ବେଳକୁ ହବ। ମିଛଟାରେ ମୋତେ ଟାଣି ଘୋଷାରିକି ଆଣିକି ଯାଇଥିଲା ଗୁଆମୁଣ୍ଡା।
ମୁଁ ଘରଟା ଦେଖିନଥିଲି, ଦେଖିକି ସାଙ୍ଗରେ ଆଣିକି ଆସିଲି। ଆଉ ପଚାରିବି କ'ଣ କରିବି?
ମାନେ ଆଜି ଦିନମାନ ମୋର କାଳିଆ ସହିତ ବିତିଗଲା। ସକାଳେ ଅନ୍ଧାରି ଯିବା ହଉ, ଗୁଆମୁଣ୍ଡା ଯିବା, ସନ୍ଧ୍ୟାବେଳେ ଟିକେ ବସିଛୁ। ତ ସେଇଠି ଏବେ ଗାଁରେ ଅଛି, ସେଇଥିପାଇଁ ତା ସହିତ ଟିକେ ବୁଲାବୁଲି ଚାଲିଛି। ତ ସନ୍ଧ୍ୟା ହେଇଗଲାଣି ଆମର। ବସିଥିଲୁ ବସିଥିଲୁ, କାହିଁ ଟିକେ ବରା ଖାଇବା ପାଇଁ ଇଚ୍ଛା ହେଲା। ବହୁତ ଦିନ ହେଲାଣି ଖିଆ ହେଇନି, ନୁହଁ କାଳିଆ? ଆମ ପ୍ରାୟତଃ ସମସ୍ତେ ତ କାମ ଫାମରେ ବ୍ୟସ୍ତ ରହିଯାଉଛନ୍ତି, ଟିକେ ଖିଆ ହେଇନି। ଯିବା ଟିକେ ଅନ୍ଧାରି, ଆଜି ବରା ଟିକେ ଖାଇବା। ଭାରି ଜୋରରେ ଟିକେ ଇଚ୍ଛା ହେଲାଣି। ତ ଯିବା କାଳିଆ, ନା କ'ଣ?
ହୁଁ, ଯିବା, ବରା ଟିକେ ଖାଇବା। ସନ୍ଧ୍ୟାବେଳିଆ ଟିକେ ଜଳଖିଆ ନ କଲେ, କାରଣ ବରା ବହୁତ ଦିନ ହେଲା ଖିଆ ହେଇନି। ଛଡ଼ା ହେଲାଣି ଆମର ଏଇଠି ମିନିମମ୍ ମାସେ ଦେଢ଼ ମାସ ଉପରେ ହବ।
ଖିଆ ହେଇନି। ତ ଯିବା ଟିକେ।
ଆଜି ଟିକେ ଯାଉଛୁ ଆଉ।
ତ ଚାଲ ଯିବା, ସନ୍ଧ୍ୟା ହେଇଗଲାଣି ବା। ଶୀତ ତ ଯେମିତି ହଉଛି ଗାଁରେ, କୁହନା କୁହନା। ଶୀତକୁ ଶୀତ, ଶୀତ ସାଙ୍ଗକୁ ଟିକେ ଚା ଟିକେ ହବ, ନହେଲେ ତତଲା ତତଲା ବରା ଟିକେ, ପିଆଜ ହବ, କଞ୍ଚା ଲଙ୍କା ଟିକେ, ଲୁଣ ଟିକେ, ଉଫ୍ ଆହା କହୁଛ।
ନାଦିକିରି ଖାଇବ ଆଉ।
ଅଗଲା ପ୍ରକାର ଲାଗିବ। ହଉ ଚାଲ ଯିବା। ଆମର କାଳିଆ ବାବୁ କ'ଣ କହିବେ? କ'ଣଟା କହିବ କାଳିଆ?
ମୋର ଗୋଟେ ଡାଇଲଗ ଥିଲା, ଅଭୁଲା ସ୍ମୃତି, ଏ ସ୍ମୃତି କେବେ ଭୁଲି ପାରିବ।
ଅଭୁଲା ସ୍ମୃତି ବେ ଭଗବାନ, ଅଭୁଲା ସ୍ମୃତି କହୁଛି, ଅଭୁଲା ସ୍ମୃତି। ତ ଆମେ ଆସି ପହଞ୍ଚିଗଲୁ ବାବୁ ନେଇ ଦୋକାନ ପାଖରେ। ଏବେ ଯିବା ଭିତରକୁ। ବରା, କାଳିଆ ପିଆଜ ନେଇଯାଇଛି। ପିଆଜ ସାଙ୍ଗରେ ବରା ନ ଖାଇଲେ ହବନି ନା କ'ଣ? ଆଁ? ବରା ସାଙ୍ଗରେ ପିଆଜ। ବରା ନାହିଁ।
ସେ 100 ଟଙ୍କା ବରା ନେଇ।
ଫାଇନାଲି ଆମ ଖିଆ ସରିଲା। ଦେଖିଲା ଆମେ କ'ଣ ଖାଇଛୁ। ପିଆଜ ଏମିତି ଚରା କାଢ଼ିଛୁ ଖାଇକି। କାଳି